ଶ୍ରୀଜଗନ୍ନାଥ ଶ୍ରୀ ମହାପ୍ରଭୁ କଳିଯୁଗ ଶେଷକୁ ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ, ଦାରୁ ଅବତାରରୁ ନର ଅବତାର ହେବେ, ବୌଦ୍ଧ ଅବତାରରୁ କଳ୍କୀ ଅବତାର ହେବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ନିରାକାର ବ୍ରହ୍ମ ନରାକାର ହେବେ, ନର ବ୍ରହ୍ମରେ ରୂପାନ୍ତରିତ କରିବେ ନିଜକୁ। ତେବେ ଏହି ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି, ଏବେ ଆମେ ଶୁଣିବା। କଳିଯୁଗେ ମୁଁ ଦାରୁ ବ୍ରହ୍ମ ବିଜୟ ଶ୍ରୀ ପୁରୁଷୋତ୍ତମ। ଠାକୁର ଶ୍ରୀ ନୀଳାଚଳ ଧାମରେ ବା ଶ୍ରୀକ୍ଷେତ୍ର ପୁରୀ ଧାମରେ କଳିଯୁଗ ଶେଷ ବେଳକୁ ଦାରୁ ବ୍ରହ୍ମ ରୂପରେ ବିଜୟ କରିଥିବେ। ମାନବ ଜନ୍ମ ହେବି ବୋଲି ଭରସା ଯାହା କରିଥିଲି। ତେଣୁ ଭଗବାନଙ୍କର ଏକ ବହୁତ ବଡ଼ ଅଭିଳାଷ ରହିଥିବ, ଯେହେତୁ ସେ ଦାରୁ ବିଗ୍ରହ ରୂପରେ ପୂଜା ପାଉଥିବେ, ଠାକୁରଙ୍କର ହସ୍ତ ପଦ ନଥିବ, ଠାକୁର ଅଧାଗଢ଼ା ରୂପରେ ପୂଜା ପାଉଥିବେ। ତେଣୁ ଠାକୁରଙ୍କର ଅଭିଳାଷ ରହିଥିବ କଳିଯୁଗ ଶେଷ ବେଳକୁ ସେ ପୂର୍ଣ୍ଣ ହେବେ, ପୂର୍ଣ୍ଣ ପୁରୁଷୋତ୍ତମ ରୂପ ଧାରଣ କରିବେ, ପୂର୍ଣ୍ଣ ଅବତାର ହେବେ ବା ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ। ତେଣୁ ଏହା ଏଠି ବର୍ଣ୍ଣନା କରାଯାଇଛି ଯେ ଠାକୁର ମାନବ ଜନ୍ମ ହେବେ ବୋଲି ଠାକୁର ଏଇଟା ଭରସା କରିଥିଲେ ବା ଆଶା ଭରସା କରିକି ଥିଲେ, କଳି ଶେଷକୁ ଏକ ଭକ୍ତ ଅଙ୍ଗରେ ସେ ଜନ୍ମଲାଭ କରିବେ। ଏବେ ମନୁଷ୍ୟ ଶରୀରରେ ଲଭି ମୁଁ ରହିଲି ଅଙ୍ଗରେ। ତେଣୁ ଠାକୁର ଏଠି ସେଇ କଥା କହୁଛନ୍ତି ଯେ ଏବେ ସେ ମନୁଷ୍ୟ ଶରୀରରେ ଲଭି ମୁଁ ରହିଲି ଅଙ୍ଗରେ। ତେଣୁ ମନୁଷ୍ୟ ଶରୀରରେ ଜନ୍ମଲାଭ କରିକି ମାନବ ଅଙ୍ଗରେ ସେ ରହିଲେ। ହୋଇଲି କଳ୍କୀ ଅବତାର ତୁମ୍ଭେ ରହିବ ମୋ ସଙ୍ଗର। ତେଣୁ ଠାକୁର ନିଜେ ଆସିକି କଳ୍କୀ ଅବତାର ହେଲେ, ଆଉ ସେ ଯେଉଁ ଭକ୍ତ ବା ସେ ଯେଉଁ ନର ଠାକୁରଙ୍କ ଅଙ୍ଗସଙ୍ଗ ହୋଇକି ଧରାପୃଷ୍ଠରେ ରହିଲେ ବା ଠାକୁର ତାଙ୍କ ଅଙ୍ଗସଙ୍ଗ ହୋଇ ଧରାପୃଷ୍ଠରେ ରହିଲେ। ଏଇଭଳି କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କଳିଯୁଗ ଶେଷ ବେଳକୁ ଘଟିବ ବୋଲି ମହାପ୍ରଭୁ ସ୍ୱୟଂ ନିଜେ ବର୍ଣ୍ଣନା କରିଛନ୍ତି। ଠାକୁର ନିଜେ ଦାରୁ ବ୍ରହ୍ମ ହୋଇ ପୂଜା ପାଉଥିବେ ଶ୍ରୀ ପୁରୁଷୋତ୍ତମ ଧାମ ବା ଶ୍ରୀକ୍ଷେତ୍ର ପୁରୀ ଧାମରେ। କିନ୍ତୁ ଠାକୁରଙ୍କର ଅଭିଳାଷ ରହିଥିବ ବା ଆଶା ମନୋବାଞ୍ଛା ରହିଥିବ ବା ଠାକୁରଙ୍କର ନିଜସ୍ୱ ଇଚ୍ଛା ରହିଥିବ ଯେ ସେ କଳିଯୁଗ ଶେଷ ବେଳକୁ ମନୁଷ୍ୟ ଶରୀରରେ ଜନ୍ମଲାଭ କରି ଆମମାନଙ୍କ ପରି ମନୁଷ୍ୟ ଜୀବନଯାପନ କରିବେ। ସେ ଅତି ସାଧାରଣ ମଣିଷ ଭାବରେ ଧରାପୃଷ୍ଠରେ ରହିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ତଥା ସାରା ବିଶ୍ୱର ଭବିଷ୍ୟତ ବକ୍ତାମାନେ ବର୍ଣ୍ଣନା କରି ଯାଇଛନ୍ତି। ଜଣେ ମହାପୁରୁଷ ଏସବୁର ଅଧିକାରୀ ପାଲଟିବେ ବା ଜଣେ ମହାପୁରୁଷ ହିଁ ସ୍ୱୟଂ ଭଗବାନଙ୍କୁ ନିଜ ଅଙ୍ଗ ପଲ୍ଲବରେ ବା ଦେହ ପଲ୍ଲବରେ ପ୍ରାପ୍ତି କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ସେ ମହାପୁରୁଷ ବା ସେ ଦେବାତ୍ମା ବା ସେ ମହାତ୍ମା ବା ସେ ଋଷି ବା ସେ ମୁନି ବା ସେ ସାଧୁ ସନ୍ଥ ବା ସେ ଗୁରୁ ବା ସେ ଭକ୍ତ, ତାଙ୍କୁ ବିଭିନ୍ନ ବାଟରେ ଆମ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆମ ଓଡ଼ିଶାର ପଞ୍ଚସଖାମାନେ ଦୀର୍ଘ 500-700 ବର୍ଷ ତଳୁ ହିଁ ବର୍ଣ୍ଣନା କରିଯାଇଛନ୍ତି ସେ ମହାଦିବ୍ୟ ପୁରୁଷଙ୍କୁ ଯେ ସେ ହିଁ କଳିଯୁଗ ଶେଷ ବେଳକୁ ଆସିବେ। କଳ୍କୀ ଲୀଳାଖେଳା ବେଳକୁ ସ୍ୱୟଂ ଶ୍ରୀଜଗନ୍ନାଥ ଶ୍ରୀ ମହାପ୍ରଭୁ ସେଇ ମହାଦିବ୍ୟ ପୁରୁଷଙ୍କୁ ଧରି ନିଜର କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କରିବେ। ତାଙ୍କ ବିନା କିଛି ନାହିଁ, ସେ ହିଁ ପ୍ରାଣ ପ୍ରିୟ ମହାପ୍ରଭୁଙ୍କର। ମହାପ୍ରଭୁ ନିରନ୍ତର ସେଇ ମହାପୁରୁଷଙ୍କୁ ହିଁ ସ୍ମରଣ କରୁଥିବେ। ସେଇ ଭକ୍ତ ହିଁ ତାଙ୍କର ପ୍ରାଣଧନ ହୋଇଥିବେ। ସେଇ ଭକ୍ତଙ୍କୁ ସେ ଝୁରି ଝୁରି ଆସିବେ ନିଜର ଶୂନ୍ୟ ଗୋଲକଧାମରୁ। ସେଇ ଭକ୍ତଙ୍କ ପାଇଁ ଠାକୁର ନିଜର ସର୍ବସ୍ୱକୁ ତ୍ୟାଗ କରିବେ। ମହାପୁରୁଷ ହାଡ଼ିଦାସ ବା ସନ୍ଥ ହାଡ଼ିଦାସ ନିଜର ଭବିଷ୍ୟ ମାଳିକାରେ ବା ହାଡ଼ିଦାସ ଗ୍ରନ୍ଥାବଳୀରେ ଉଲ୍ଲେଖ କରିଛନ୍ତି ଯେ ଠାକୁରଙ୍କର ମନ ଆଉ କାହାଠି ଲାଗିବ ନାହିଁ। ମା ମହାଲକ୍ଷ୍ମୀ, ବିମଳା, କମଳା ଆଦି ଦେବୀମାନେ ଏମାନଙ୍କୁ ଠାକୁର ମନରେ ପାଞ୍ଚିବେ ନାହିଁ। ଅବଧୂତ ହିଁ ଠାକୁରଙ୍କର ପ୍ରେମଲକ୍ଷ୍ମୀ ପାଲଟିବେ। ସେ ହିଁ କୁମର ରୂପରେ ଯଦିଓ ଜନ୍ମିଥିବେ, ଠାକୁର ସ୍ରଷ୍ଟା ନିଜେ ପିତା ହେଲେ ପିତାଙ୍କଠୁ ପୁତ୍ର ଜନ୍ମ ହୋଇଥିବେ, କିନ୍ତୁ ସେ କୁମର ହିଁ ଠାକୁରଙ୍କର ପ୍ରେମଲକ୍ଷ୍ମୀ ହେଇଥିବେ। ଠାକୁର ତାଙ୍କୁ ଧରି ନିଜର କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କରିବେ। ତାଙ୍କୁ ମହାପୁରୁଷମାନେ ବିଭିନ୍ନ ବାଟରେ ବର୍ଣ୍ଣନା କରିଯାଇଛନ୍ତି ବା ମହାପ୍ରଭୁ ତାଙ୍କ ସହିତ ଥିବା ମହା ସମ୍ପର୍କକୁ ବିଭିନ୍ନ ବାଟରେ ବର୍ଣ୍ଣନା କରିଛନ୍ତି। କେଉଁଠି କହିଛନ୍ତି ଜଗା ବଳିଆ ହୋଇ କଳ୍କୀ ଲୀଳାଖେଳା କରିବେ, ତେଣୁ ସେ ଜଗନ୍ନାଥ ବଳଭଦ୍ର ରୂପରେ ଲୀଳାଖେଳା ହେବ। କେଉଁଠି କହିଛନ୍ତି ହରିହର ହୋଇକି କଳ୍କୀ ଲୀଳାଖେଳା ହେବ, ତେଣୁ ସେ ଠାକୁର ସ୍ୱୟଂ ହରି ହେଇଥିଲେ ସେ ହର ହୋଇଥିବେ। କେଉଁଠି ପୁଣି କରାହେଇଛି ଯେ ଠାକୁର ନିଜେ ମହାହରି, ସେ ନର ନିଜେ ହରି ଓ ହର ଉଭୟ। ତେଣୁ ବିଭିନ୍ନ ବାଟରେ ତାଙ୍କୁ ବର୍ଣ୍ଣନା କରାଯାଇଛି ସେ ମହାପୁରୁଷ ବା ସେ ମହାଦିବ୍ୟ ପୁରୁଷଙ୍କୁ। ତାଙ୍କୁ ନେଇ ଭଗବାନଙ୍କର କଳ୍କୀ ଲୀଳାଖେଳା ହେବ ବା ସ୍ୱୟଂ ଭଗବାନ ଯାହା ଚାରି ଯୁଗ ହେଲା କରିନଥିଲେ କଳି ଶେଷକୁ ସେଇ ମହାଦିବ୍ୟ ପୁରୁଷଙ୍କର ଶ୍ରୀଅଙ୍ଗରେ ଆସିବେ, ପୂର୍ଣ୍ଣବ୍ରହ୍ମ ପଦାର୍ପଣ କରିବେ ପ୍ରତ୍ୟକ୍ଷରେ। ଦେଖାଯାଉ ଆମେ ସମସ୍ତେ ଅଧମ ମଣିଷ ସମାଜ ସେ ଲୀଳାଖେଳାକୁ ଦେଖିବାକୁ ରହୁଛେ ନା ନାହିଁ। ତେବେ ଚର୍ମ ନୟନରେ ସମସ୍ତେ ଦର୍ଶନ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ଯେଉଁ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ, ତାକୁ ସାଧାରଣ ଜନମାନେ ଚର୍ମ ନୟନରେ ଦର୍ଶନ କରିବେ। ସନ୍ଥ ଭୀମଭୋଇ ଏ କଥାକୁ ଉଲ୍ଲେଖ କରିଛନ୍ତି। କଳିଯୁଗର ମଣିଷ ସତରେ ଆମମାନେ କେତେ ପାପୀ ଚଣ୍ଡାଳ ଲୋକ, କିନ୍ତୁ ମହାପ୍ରଭୁଙ୍କର କୃପା କେତେ ଦୂର ବା କେତେ ପବିତ୍ର ବା କେତେ ମହାନ ସେ ଯେ ଆମେ କଳିଯୁଗର ମଣିଷମାନେ ମହାପ୍ରଭୁଙ୍କୁ ଚର୍ମ ନୟନରେ ଦର୍ଶନ କରିବା। ତେଣୁ ଏଭଳି ଏକ ମହା ଅଲୌକିକ ଲୀଳାଖେଳା କଳିଯୁଗ ଶେଷ ବେଳକୁ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ସେହି ଅପେକ୍ଷାରେ ହିଁ ଆମେ ଆପଣମାନେ ଏ ବିଶ୍ୱ ବ୍ରହ୍ମାଣ୍ଡ ତଥା ଏ କୋଟି ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ସେ ମହାଦିବ୍ୟ ଲୀଳାଖେଳା ଧରାପୃଷ୍ଠରେ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଦୀର୍ଘ 500 700 ବର୍ଷ ତଳୁ ଉଲ୍ଲେଖ କରାଯାଇଛି। ତେବେ ସେଇ ମହାଦିବ୍ୟ ପୁରୁଷ ଠିକ୍ କଳିଯୁଗ ଶେଷ ବେଳକୁ ବା କଳିଯୁଗ ଭୋଗର 5000 ବର୍ଷ ପର ବେଳକୁ ଆସିକି ଧରାପୃଷ୍ଠରେ ଥିବେ। ସେତିକି ବେଳେ ଶ୍ରୀ ଜଗନ୍ନାଥଙ୍କର ନର ବିଗ୍ରହ ଲୀଳାଖେଳା ଧରାପୃଷ୍ଠରେ ଆରମ୍ଭ ହେବ ଓ କଳ୍କୀ ଲୀଳାଖେଳା ପାଇଁ ମହାପ୍ରଭୁ ପ୍ରସ୍ତୁତି ପର୍ବ ଆରମ୍ଭ କରିବେ। ତେବେ ଏସବୁ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ମହାଗୁପ୍ତରେ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ହେଇଛି। ଜନସମାଜଙ୍କୁ ଏହା ଗୋଚର ହେବ ନାହିଁ। ତେବେ ଠାକୁର ନିଜର ମହାପ୍ରସ୍ତୁତି ପର୍ବ ପରେ ଜନସମାଜଙ୍କୁ ଦର୍ଶନ ଦେବେ, ଯେଉଁଠିକି ସମସ୍ତେ ଜାଣିବେ ଯେ ଏ ବ୍ୟକ୍ତି ବିଶେଷ ହେଉଛନ୍ତି ସେଇ ନର ଯାହାଙ୍କ ଅଙ୍ଗରେ ଠାକୁର ଆସିଛନ୍ତି। ତେବେ ସେ ନରଙ୍କୁ ଠାକୁର ଚିହ୍ନେଇବେ ଓ ତାଙ୍କରି ପାଦପଦ୍ମରେ ସମସ୍ତେ ଆଶ୍ରୟ ନେବାକୁ ସାରା ବିଶ୍ୱବାସୀଙ୍କୁ ନିଜର ସେ ମହାଆଜ୍ଞା ପ୍ରଦାନ କରିବେ। ସାରା ବିଶ୍ୱବାସୀ ତାଙ୍କରି ପାଦପଦ୍ମରେ ଶରଣ ଯାଇ ଏ ଭବସାଗରରୁ ଉଦ୍ଧାର ପାଇବେ ବା ତରିଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ସେଇ ମହାଦିବ୍ୟ ପୁରୁଷଙ୍କର ପାଦପଦ୍ମରେ କୋଟି କୋଟି ବା ଅନନ୍ତ କୋଟି ପ୍ରଣାମ ଜଣାଇ ତାଙ୍କ ପାଦପଦ୍ମରେ ମହାକ୍ଷମା ପ୍ରାର୍ଥନା କରି ମୁଁ ମୋର ଆଜିର ଅଧ୍ୟାୟକୁ ଏଇଠି ସମାପନ କରୁଅଛି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।